ଲିପିକା, ଇଏ ବଡ଼ ଧରଣର ବିକ୍ଷୋଭ ଆରମ୍ଭ ହୋଇଯାଇଛି ଏବଂ ତମାମ ନେତା ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଇଣ୍ଡିଆ ମେଣ୍ଟର। ଇଏ ବିକ୍ଷୋଭ ଆଗକୁ କେଉଁ ରୂପ ନେଇପାରେ?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ, ଇଣ୍ଡିଆର ଯେଉଁ ମହାସମାବେଶର ଯେଉଁ ଆଜି ଆୟୋଜନ କରାଯାଇଥିଲା, ବିଶେଷ କରି ଦେଖିବେ ଯଦି କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ସମାବେଶର ଆହ୍ୱାନ ଦିଆଯାଇଛି, ରଣହୁଙ୍କାର ଦିଆଯାଇଛି। ସମସ୍ତ ବିରୋଧୀ ଯଦି ଦେଖିବେ, ଯେଉଁ ଇଣ୍ଡିଆ ମେଣ୍ଟର ଯେଉଁ ବିରୋଧୀମାନେ ରହିଛନ୍ତି, ଏ ନେଇ ଏକ ରଣହୁଙ୍କାର ଦେଇଛନ୍ତି। ସମସ୍ତେ ଆଜି ଯଦି ଦେଖିବେ ରାମଲୀଳା ମଇଦାନରେ ଏକାଠି ହୋଇଛନ୍ତି। ଗୋଟେ ପ୍ରକାର ଯେଉଁଭଳି ଭାବେ ସରକାରଙ୍କୁ ଘେରି ପାରିବେ ଏବଂ ସରକାରଙ୍କର ଯେଉଁଭଳି ଭାବେ ଇଡି ଏବଂ ବିଶେଷ କରି ସିବିଆଇକୁ ଯେଉଁ ଅପବ୍ୟବହାର କରାଯାଉଛି, ତାକୁ ବିରୋଧ କରିକି ସେମାନେ ଏହି ରଣହୁଙ୍କାର ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା ଏବଂ ଏହା ପୂର୍ବରୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ଏହାର ପ୍ରତିବାଦରେ ସେମାନେ ଆଜି ଓହ୍ଲାଇଛନ୍ତି ଏବଂ ସେମାନେ ଏହି ସମାବେଶର ଆୟୋଜନ କରିଛନ୍ତି। ପାଖାପାଖି 1 ଲକ୍ଷରୁ ଲୋକ ସାମିଲ ହେବେ ବୋଲି ସେ ଯାହା ଦାବି କରୁଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, କିନ୍ତୁ ଯଦି ଦେଖିବେ ପୋଲିସ ପକ୍ଷରୁ 20,000 ଲୋକଙ୍କୁ ଅନୁମତି ମିଳିଛି। ତେବେ ରାମଲୀଳା ମଇଦାନରେ ଏ ସମାବେଶ ଆରମ୍ଭ ହୋଇସାରିଛି। ଏବଂ ଯଦି ଦେଖିବେ ଯେଉଁଭଳି ଭାବେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଗଲା ଏବଂ ଗତକାଲି ଯଦି ଦେଖିବେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ତାଙ୍କୁ ଘରେ ଯାଇକି ତାଙ୍କୁ ଭେଟିଥିଲେ ଏବଂ ସିଏ କହିଲେ ସମଗ୍ର ଝାଡ଼ଖଣ୍ଡର ସମର୍ଥନ ଆପଣଙ୍କ ସାଙ୍ଗରେ ଅଛି, ଆମେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା ଏବଂ ଏ ଲଢ଼େଇକୁ ଆଗକୁ ବହୁତ ବଡ଼ ଧରଣର କରିବାର ଅଛି, ଏଭଳି ଭାବେ ସେ ତାଙ୍କୁ ସମର୍ଥନ ଦେଇଥିଲେ। ଏବଂ ଆଜି ଏଇ ଯେଉଁ ସମାବେଶକୁ ଅରବିନ୍ଦ କେଜରିୱାଲଙ୍କ ଧର୍ମପତ୍ନୀ ସୁନୀତା କେଜରିୱାଲ ମଧ୍ୟ ଯୋଗ ଦେଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁ ଇଣ୍ଡିଆ ମେଣ୍ଟର ତମାମ ନେତାମାନେ ରହିଛନ୍ତି, ସେମାନେ ଏଠାରେ ରହିବେ। କଂଗ୍ରେସ କଥା କୁହନ୍ତୁ, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, ସୋ ଯେଉଁଭଳି ଭାବେ ଯେଉଁ ନେତା ଗୁଡ଼ିକ ନେତାମାନେ ରହିଛନ୍ତି ସେମାନେ ଏଠାରେ ସାମିଲ ହେବେ ଏବଂ ବିଶେଷ ବଡ଼ ଧରଣର ଏଇ ଆନ୍ଦୋଳନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଏହା ପୂର୍ବରୁ ଦେଖିବେ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ କିଭଳି ଭାବେ କେନ୍ଦ୍ର ସରକାରଙ୍କୁ ଘେରିବେ ଏବଂ ଯେଉଁ ଏହା ସାଙ୍ଗରେ କେବଳ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ନାହିଁ ଏବଂ ଏହା ସାଙ୍ଗରେ ଅନ୍ୟ ବିଭିନ୍ନ ମ୍ୟାଟର ଅଛି। ଯଦି ଦେଖିବେ ଦରଦାମ ବୃଦ୍ଧି ଏବଂ ଯେଉଁଭଳି ଭାବେ ଦରଦାମ ବୃଦ୍ଧି କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ ଏବଂ ଯେଉଁ ବିଭିନ୍ନ ତମାମ ଚାଷୀଙ୍କ ସମସ୍ୟା, ସମସ୍ତ ସମସ୍ୟାକୁ ନେଇକି କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଏବଂ ଏହା ସାଙ୍ଗରେ ଗୋଟେ ତାଙ୍କର ଯେଉଁ ଶକ୍ତି ପ୍ରଦର୍ଶନ ନିର୍ବାଚନ ପୂର୍ବରୁ ଯଦି ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ କଥା ଏଥିରୁ ସିଧାସଳଖ ଦେଖିପାରିବା ଆମେ। ଏବଂ ସୋନାଲି, ଯେଉଁଭଳି ଭାବେ ଯେଉଁ କେଜରିୱାଲଙ୍କ ଗିରଫ ପରେ ସବୁ ଇଣ୍ଡିଆ ମେଣ୍ଟ ଏକାଠି ହୋଇ ସମସ୍ତେ ଏକାଠି ହୋଇକି ଓହ୍ଲାଇଛନ୍ତି। ଏବଂ ଏହା ପୂର୍ବରୁ ଯଦି ଦେଖିବେ ଯେଉଁଭଳି ଭାବେ ଯେଉଁ ଆଲିଗେସନ ଥିଲା ତାଙ୍କର କି ଇଡି କିମ୍ବା ସିବିଆଇକୁ ଯେଉଁଭଳି ଭାବେ
ଲିପିକା, ଏ ସବୁ ଭିତରେ ଯେତେବେଳେ ଏକାଠି ହୋଇଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ, ଇଏ ଗୋଟେ ବଡ଼ ଧରଣର ରଣହୁଙ୍କାର କେନ୍ଦ୍ର ବିରୋଧରେ କିଛି ପ୍ରଭାବ ପଡ଼ିପାରେ ଆଗକୁ, କିଛି ଆଶା କରାଯାଇ ପାରୁଛି?
ନିଶ୍ଚିତ ଭାବେ ସୋନାଲି, ଦେଖନ୍ତୁ ବଡ଼ ଧରଣର ରଣହୁଙ୍କାର ଏହାକୁ ଆମେ କହିପାରିବା, କାରଣ ଆଗକୁ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ବିରୋଧୀମାନେ ଏକାଠି ହୋଇଛନ୍ତି ଏବଂ ଏହାର କେତେ ପ୍ରଭାବ କେନ୍ଦ୍ର ସରକାରଙ୍କର ଉପରେ ପଡ଼ୁଛି ତାହା ମଧ୍ୟ ଦେଖିବାକୁ ରହିବ। ଏବଂ ଯେଉଁଭଳି ଭାବେ ବିରୋଧୀମାନେ ପ୍ରଥମେ ତ ଦେଖନ୍ତୁ ଇଡି ସିବିଆଇ କଥା କହୁଥିଲେ, ତା ସାଙ୍ଗରେ ଅନ୍ୟ ଯେଉଁ ସମସ୍ୟା ଗୁଡ଼ିକ କଥା କହୁଛନ୍ତି, ଚାଷୀ ସମସ୍ୟା କଥା କୁହନ୍ତୁ କିମ୍ବା ବେକାରୀ ସମସ୍ୟା, ଦରଦାମ ବୃଦ୍ଧି କଥା, ଏଭଳି ବିଭିନ୍ନ ସମସ୍ୟା ନେଇକି ସରକାରଙ୍କୁ କିଭଳି ଭାବେ ଘେରିବେ ସେ ନେଇ ଏ ସମାବେଶ କରୁଛନ୍ତି। ଏବଂ ଏ ସମାବେଶର ଅନ୍ତ ପରେ ହିଁ ଜଣାପଡ଼ିବ ସୋନାଲି କି ଏହା ସରକାର କେନ୍ଦ୍ର ସରକାରଙ୍କୁ କେତେ ପ୍ରଭାବିତ କରିଛି ଏବଂ ତାଙ୍କ ବିରୋଧରେ ଯେଉଁ ଏ ସମାବେଶ ରହିଛି ତାହା ଏହା ଦ୍ୱାରା ସେମାନେ କେତେ ପ୍ରଭାବିତ ହୋଇଛନ୍ତି ତାହା ନିଶ୍ଚିତ ଭାବେ ଦେଖିବାକୁ ରହିବ। କିନ୍ତୁ ସୋନାଲି, ନିଶ୍ଚିତ ଭାବେ ଏଥିରେ ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ, କାରଣ ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ଏଇ ଯେଉଁ ତାଙ୍କର ମହାସେବା ସମାବେଶ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି, ଆଜି ଏକାଠି ହୋଇଛନ୍ତି।
ଯେତେବେଳେ ଦିଲ୍ଲୀ ମଦ ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବେ ଜେଲରେ ଏବଂ ତାଙ୍କ ସମର୍ଥନରେ ହଜାର ହଜାର ସମର୍ଥକ ବାହାରିଛନ୍ତି, ଅନ୍ୟପଟେ ଏହାକୁ ବିରୋଧ ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେତେବେଳେ ସୋରେନଙ୍କ ପତ୍ନୀ ଏ ବାବଦରେ ମୁହଁ ଖୋଲିଥିଲେ, କଳ୍ପନା ସୋରେନ କହିଥିଲେ କି ପୁରା ଝାଡ଼ଖଣ୍ଡ ବାସିନ୍ଦା ଅରବିନ୍ଦ କେଜରିୱାଲଙ୍କ ପଛରେ ରହିଛି। ଆଉ ଆଜିର ଇଏ ବିକ୍ଷୋଭ ସବୁ କିଛି ପ୍ରମାଣିତ କରିଦେଉଛି କି ପୁରା ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଏକାଠି ହୋଇଛନ୍ତି। ଇଏ ବଡ଼ ଧରଣର ରଣହୁଙ୍କାର ଆଗକୁ ଦେଖିବାକୁ ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।